ସିବିଆଇ ନିକଟରେ ହାଜର ହେଲେ ଦିଲ୍ଲୀପ ମିଶ୍ର। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ପଲିଟିକାଲ ପିଏ ଦିଲ୍ଲୀପ ମିଶ୍ର ସିସୋର ଏବଂ ଏଟି ଲିଙ୍କ ନେଇ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ରହିଛି। ସିବିଆଇ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ମିଶ୍ର। ସେ କହିଛନ୍ତି, ପ୍ରଭାତ ତ୍ରିପାଠୀ ମୋତେ ଫସାଇ ଦେଇଛନ୍ତି। ପ୍ରଭାତ ସିବିଆଇରେ ଅଭିଯୋଗ ଆଣିବା ପରେ ତାଙ୍କୁ ଡକରା ହୋଇଥିବା ସେ କହିଛନ୍ତି। ଆସନ୍ତା ସୋମବାର ପୁଣି ଥରେ ସେ ସିବିଆଇ ନିକଟରେ ହାଜର ହେବେ ବୋଲି ଦିଲ୍ଲୀପ ମିଶ୍ର କହିଛନ୍ତି। ଜମିର କାଗଜପତ୍ର ଏବଂ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ନେଇ ବ୍ୟାଙ୍କରେ ହାଜର ହେବେ। ସେପଟେ ଦିଲ୍ଲୀପ ମିଶ୍ରଙ୍କ ସିବିଆଇ ଜେରା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଭାତ ତ୍ରିପାଠୀ। ସେ ସିବିଆଇ ଜେରା ବେଳେ ଦିଲ୍ଲୀପଙ୍କ ନାଁ କହିନଥିବା କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ପ୍ରଭାତ କହିଛନ୍ତି। ସେପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନ୍ତ୍ରୀ ଦେବୀ ମିଶ୍ର ମନା କରିଦେଇଛନ୍ତି।
ଆଲିଗେସନ ପ୍ରଭାତ ବାବୁ ଆଣିଛନ୍ତି ବୋଲି ଯାହା ଏଠି ଏମାନେ ମୋତେ କହିଲେ ଯେ ପ୍ରଭାତ ବାବୁ ବାଙ୍କି ବିଧାୟକ ମୋ ନାଁରେ ଆଲିଗେସନ ଆଣିଛନ୍ତି ଯେ ଯେହେତୁ ମୁଁ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି ଏବଂ ସିସୋର ଆଉ ଅର୍ଥତତ୍ତ୍ୱରେ ସେ ଯେହେତୁ ଫସିଛନ୍ତି, ତାଙ୍କୁ ସେ ପଚାରିଲେ। ସେ କହିବା କଥା ଯେ ସେ ସିନା ଆମ ମନ୍ତ୍ରୀଙ୍କୁ ପଚାରିଲେ କି କ'ଣ କହିଲେ ଯାଆନ୍ତା, ସେମାନେ ତ ତାକୁ ପଚାରୁନାହାନ୍ତି। ମୁଁ କେବଳ କନଷ୍ଟିଚୁଏନ୍ସି ରିଲେଟେଡ୍ ମ୍ୟାଟର ସାଙ୍ଗରେ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି, not any financial affairs.